ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଏବେ ଆସିଲା ସରକାରଙ୍କ ପକ୍ଷରୁ ଗୋଟେ ବଡ଼ ଖୁସି ଖବର। ଯଦି ଆପଣ ଏବେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ବା ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ଆଉ ଆପଣଙ୍କୁ ଟେଷ୍ଟ ବା ଡ୍ରାଇଭିଂ ଲାଇସେନ୍ସର ଯେଉଁ ଏକ୍ଜାମ୍ ହେଉଥିଲା, ଯେଉଁ ଗାଡ଼ି ଚଲେଇକି ଆପଣ ଯେଉଁ ଟେଷ୍ଟ ଦେଉଥିଲେ, ସେ ଜିନିଷ ଆଉ ଆପଣଙ୍କୁ କରିବାକୁ ପଡ଼ିବନି। ଆପଣ ଏବେ ଡାଇରେକ୍ଟ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ତାହା କିଭଳି ପାଇବେ, ପ୍ରୋସେସ୍ କ'ଣ ରହିଛି, ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏହି ଖବରଟି ସଡ଼କ ମନ୍ତ୍ରାଳୟ ତରଫରୁ ଆସିଛି। ଆପଣ ଜାଣିଥିବେ, ଯଦି ଆପଣ ଆଗରୁ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ RTO ଯିବାକୁ ପଡ଼େ, ସେଠି ଟେଷ୍ଟ ଦେବାକୁ ପଡ଼େ, ତାପରେ ଯାଇ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। କିନ୍ତୁ ଏବେ ଯେଉଁ ନୂଆ ପ୍ରୋସେସଟି ହୋଇଛି, ଆପଣଙ୍କୁ ଆଉ RTO ଯାଇକି ଟେଷ୍ଟ ଦେବା ଆବଶ୍ୟକ ନାହିଁ। ଆପଣ ପୁରା ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ହେଲେ ଆପଣ ସେମିତି ପାଇବେନି, ତା'ର କିଛି ପ୍ରୋସେସ୍ ରହିଛି। ପ୍ରୋସେସଟି କ'ଣ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ ନୂଆ ନୂଆ ସବୁ ଡ୍ରାଇଭିଂ ଲାଇସେନ୍ସ ସେଣ୍ଟର ଖୋଲାଯାଉଛି, ଯେଉଁଟାକି ସବୁ ଗଭର୍ଣ୍ଣମେଣ୍ଟ ମାନ୍ୟତା ପାଇଛନ୍ତି। ଯଦି ଆପଣ ସେଇଠୁ ଯାଇକି ଡ୍ରାଇଭିଂ ଶିଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ RTO ଯାଇକି ଟେଷ୍ଟ ଦେବା ଆବଶ୍ୟକ ନାହିଁ। ସିଧାସଳଖ ସେଇଠୁ ହିଁ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। କିନ୍ତୁ ଆପଣ କେତେ ଦିନ ଶିଖିବେ? ଯଦି ଆପଣ ଗୋଟେ ଫୋର୍ ହ୍ୱିଲର୍ ବା ହେଭି ଯାନର ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦ୍ୱାରା ମାନ୍ୟତା ପାଇଥିବା ଯେଉଁ ଡ୍ରାଇଭିଂ ସେଣ୍ଟର ଅଛି, ସେଠି ଆପଣଙ୍କୁ 6 ସପ୍ତାହ ପର୍ଯ୍ୟନ୍ତ ଡ୍ରାଇଭିଂ ଶିଖିବାକୁ ପଡ଼ିବ। ଯଦି ଆପଣ ସେଇଠି 6 ସପ୍ତାହ ଶିଖିକି ସେଠି ସେମାନେ କନଫର୍ମ କରୁଛନ୍ତି ଆପଣଙ୍କୁ ଯେ ହଁ, ଆପଣ ଏବେ ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଯୋଗ୍ୟ, ତାହେଲେ ଆପଣ ଚାହିଁଲେ ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ଆଉ ସେଇଭଳି ଯଦି ଆପଣ ଦୁଇ ଚକିଆ ଯାନ ବି ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏଥିପାଇଁ ଆପଣଙ୍କୁ ଗୋଟିଏ ମାସ ବା 4 ସପ୍ତାହ ପର୍ଯ୍ୟନ୍ତ ସେଠି ଦୁଇ ଚକିଆ ଯାନର ଡ୍ରାଇଭିଂ ଶିଖିବାକୁ ପଡ଼ିବ। ଆଉ ଯଦି ସେଇ ପ୍ରୋସେସରେ ଯଦି ସେମାନଙ୍କୁ ବି ଲାଗୁଛି ଯେ ଆପଣ ଏବେ ସଠିକ୍ ଭାବରେ ଦୁଇ ଚକିଆ ଯାନ ଚଲାଇ ପାରୁଛନ୍ତି, ତେବେ ସେମାନେ ବି ଏହାକୁ ଆପ୍ରୁଭ୍ କରିବା ପରେ ଆପଣ ଚାହିଁଲେ ଟୁ ହ୍ୱିଲର୍ ପାଇଁ ବି ଡ୍ରାଇଭିଂ ଲାଇସେନ୍ସ ପାଇଯାଇପାରିବେ। ଏଥିପାଇଁ ଆପଣଙ୍କୁ RTO ଯାଇକି ଆଉ ଟେଷ୍ଟ ଦେବା ଆବଶ୍ୟକ ନାହିଁ। ତ ସରକାରଙ୍କର ଏ ନୂଆ ନିୟମଟି ଆପଣଙ୍କୁ କିଭଳି ଲାଗିଲା, ଏ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିକି ଜଣାଇଦେବେ।